ସମ୍ବଲପୁରରେ ଆସାମ ସଂସ୍କୃତି ମନ୍ତ୍ରୀ ନବକୁମାର ଡୋଲେଙ୍କ ସହ ଚାରିଜଣିଆ ଟିମ୍। ସଂସ୍କୃତି ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆସିଥିବା ଏହି ଟିମ୍ ଆସାମ ମୁଖ୍ୟମନ୍ତ୍ରୀଙ୍କ ମିଡିଆ ପରାମର୍ଶଦାତା ଋଷିକେଶ ଗୋସ୍ୱାମୀଙ୍କ ସହ ଅନ୍ୟ ଦୁଇ ଜଣ ଅଛନ୍ତି ଏବଂ ସେ ଆଜି ଯେଉଁ ଲକ୍ଷ୍ମୀକାନ୍ତ ବେଜବରୁଆ ରହିଛନ୍ତି ତାଙ୍କ ବାସଭବନ ମଧ୍ୟ ପରିଦର୍ଶନ କରିବେ। ତାପରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଅପଡେଟ୍ ପାଇଁ ଯିବା ଆମ ପ୍ରତିନିଧି ସଞ୍ଜୟ ଜେନାଙ୍କ ପାଖକୁ। ସଞ୍ଜୟ, ଯେଭଳି ଭାବେ ଆସାମର ଯେଉଁ ଟିମ୍ ରହିଛନ୍ତି, ଚାରିଜଣିଆ ଟିମ୍ ସଂସ୍କୃତି ମନ୍ତ୍ରୀଙ୍କ ସହ, ଆଜି କ'ଣ କ'ଣ ତାଙ୍କ କାର୍ଯ୍ୟକ୍ରମ ରହିଛି, କେତେବେଳେ ସେ ଲକ୍ଷ୍ମୀନାଥ ବେଜବରୁଆଙ୍କ ଘର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ଅଛି?
ଦେଖନ୍ତୁ, ଇଏ ମୁଁ ସିଧାସଳଖ ରହିଛି କଚେରୀ ଛକ ନିକଟରେ ରହିଛି, ହେଉଛି ସିଧାସଳଖ ଦୃଶ୍ୟ। ଦେଖନ୍ତୁ ଯେ ରହିଛନ୍ତି ମହିଳାମାନେ ଅପେକ୍ଷା କରୁଛନ୍ତି ସ୍ୱାଗତ କରିବା ପାଇଁ ନବକୁମାର ଡୋଲେ ସଂସ୍କୃତି ମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ, ଆସାମ ମୁଖ୍ୟମନ୍ତ୍ରୀଙ୍କ ମିଡ଼ିଆ ପରାମର୍ଶଦାତା ସେ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆଉ ଦୁଇ ଜଣ ମଧ୍ୟ ରହିଛନ୍ତି। ଗତକାଲି ସେମାନେ ସମ୍ବଲପୁରରେ ପହଞ୍ଚିଲା ପରେ ବର୍ତ୍ତମାନ ସେମାନେ ସାର୍କିଟ୍ ହାଉସ୍ରୁ ବାହାରିଛନ୍ତି ମା ସମଲେଇଙ୍କର ଦର୍ଶନ କରିବେ ଏବଂ ତାପରେ ଏଠାରେ ପହଞ୍ଚିବେ। ତାଙ୍କୁ ଅଭିବାଦନ ଜଣାଇବା ପାଇଁ, ସ୍ୱାଗତ କରିବା ପାଇଁ ସ୍ଥାନୀୟ ମହିଳାମାନେ ମଧ୍ୟ ଏଠାରେ ରହିଛନ୍ତି। ଆପଣ ଦେଖୁଛନ୍ତି ପ୍ରଦୀପ ପ୍ରଜ୍ୱଳନ କରି ତାଙ୍କୁ ଅପେକ୍ଷା କରିଛନ୍ତି ଏବଂ ଆସିଲା ପରେ ଇଏ ଯେଉଁ ଦୃଶ୍ୟ, ଏଇ ଯେଉଁ ଘରଟି ରହିଛି, ଏଇ ଘରଟି ହେଉଛି ତାଙ୍କର ଅଫିସ ଘର ରହିଥିଲା, ଯେଉଁଠିକି ସେ ସାହିତ୍ୟ ସାଧନା କରୁଥିଲେ ଏବଂ ରାସ୍ତାର ଅପର ପାର୍ଶ୍ୱରେ ତାଙ୍କ ଘର ରହିଛି। ତେଣୁ ଯାହା କେତେ ଆଲୋଚନା ହେଉଥିଲା ଏବଂ ତାପରେ ସେମାନେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲା ପରେ ଆଜି ପୁଣି ସେମାନେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ମହିଳାମାନଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି ଯେ ସଂସ୍କୃତି ମନ୍ତ୍ରୀଙ୍କୁ ଆପଣ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି, ପ୍ରକୃତରେ ଯେତେବେଳେ ସଂସ୍କୃତି ମନ୍ତ୍ରୀ ଅନ୍ୟ ରାଜ୍ୟରେ ଆସୁଛନ୍ତି ଆପଣଙ୍କ ମଧ୍ୟରେ କ'ଣ ଭାବନା ରହିଛି, କାହିଁକି ଆପଣ ସ୍ୱାଗତ କରିବା ଅପେକ୍ଷା କରିଛନ୍ତି ଦୀର୍ଘ ସମୟ ହେଲା ଆମେ ଦେଖୁଛୁ?
ଯେହେତୁ ଆମ ରାଜ୍ୟକୁ ଆସିଛନ୍ତି, ଓଡ଼ିଶାକୁ ଆଉ ସମ୍ବଲପୁରକୁ ଆସିଛନ୍ତି, ଆମେ ତାଙ୍କୁ ସ୍ୱାଗତ କରିବା ବି ଉଚିତ। ଆମେ ତାଙ୍କୁ ସ୍ୱାଗତ କରୁଛୁ ଖୁସିରେ। ଯେହେତୁ ଆମ ଯେ ଓଡ଼ିଶା ସରକାର ଆଉ ଆସାମ ସରକାରଙ୍କର ଯେହେତୁ ଏବେ ତାଙ୍କର ନିଦ ଭାଙ୍ଗିଛି, ଯେ କି ଲକ୍ଷ୍ମୀନାରାୟଣ ବେଜବରୁଆଙ୍କର ବାସଭବନ ଅଫିସକୁ ସେମାନେ ସୁରକ୍ଷା ଦେବା ଲାଗି ଚାହୁଁଛନ୍ତି, ଉନ୍ନତିକରଣ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ଆପଣ ଅପେକ୍ଷା କରୁଛନ୍ତି?
ଆମେ ଅପେକ୍ଷା କରିଛୁ ତାଙ୍କ ମିନିଷ୍ଟରକୁ ସ୍ୱାଗତ କରିବା ପାଇଁ। ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମେ ଏଇ ହିଷ୍ଟୋରିକାଲ ଧରୋହରକୁ ଆମେ ପ୍ରିଜର୍ଭ କରିବା ଲାଗି ଡିମାଣ୍ଡ କରୁଛୁ, ଚାହୁଁଛୁ ଏଇଟା ରହୁ ବୋଲି, ପ୍ରିଜର୍ଭ କରୁ ଗଭର୍ଣ୍ଣମେଣ୍ଟ, ଏଇଟା ସୁରକ୍ଷା ତାଙ୍କର ପ୍ରିଜର୍ଭ ହେଇକି ରହୁ, ଭାଙ୍ଗା ଭୁଙ୍ଗି ହଉ ନାହିଁ, ଆମେ ଏଇଟା ଚାହୁଁଛୁ।
ଆପଣ ଶୁଣୁଥିଲେ ଯେ ଯେଉଁ ମହିଳାମାନେ ଅପେକ୍ଷା କରୁଛନ୍ତି କିଛି ସମୟ ପରେ ଆସି ପହଞ୍ଚିବେ, ବୋଧେ ପାଖାପାଖି 15 ମିନିଟ୍ ପରେ ଏଠାରେ ପହଞ୍ଚିବେ। ଆସାମର ସଂସ୍କୃତି ମନ୍ତ୍ରୀ ନବକୁମାର ଡୋଲେ ପହଞ୍ଚିବେ, ତାଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପହଞ୍ଚିବେ ଏବଂ ଏଠାରେ ପହଞ୍ଚିଲା ପରେ ସେମାନେ ଏଇ ଯେଉଁ ରହିଛି ବେଜବରୁଆଙ୍କର ଦୁଇଟି ଘର ରହିଛି ତାକୁ ସେ ବୁଲି ଦେଖିବେ ଏବଂ ତାପରେ ଆଲୋଚନା କରିବେ, ସ୍ଥାନୀୟ ଲୋକମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। କାରଣ ଯାହା ଆପଣ ଜାଣିଛନ୍ତି ଯେ ଆସାମର ଯିଏ ରହିଛନ୍ତି ଜଣେ ପ୍ରତିଥଯଶା ସାହିତ୍ୟିକ ଲକ୍ଷ୍ମୀନାଥ ବେଜବରୁଆ, ତାଙ୍କ ସହିତ ଆସାମର ଜନଜୀବନ ଜଡ଼ିତ ଏବଂ ଆସାମର ଇମୋସନାଲ ଭାବଗତ ସମ୍ପର୍କ ରହିଛି। ତେଣୁ ସେମାନେ ଏଠି ଆସିଛନ୍ତି ଯେ ସାହିତ୍ୟିକଙ୍କର ତାଙ୍କର ଯେଉଁ ଘର ଦୁଇଟିକୁ ତାକୁ କିପରି ସଂରକ୍ଷଣ କରାଯିବ ଏବଂ ତାକୁ ଏକ କୀର୍ତ୍ତିରାଜରେ ପରିଣତ କରାଯିବ, ସ୍ମାରକ ପୀଠରେ ପରିଣତ କରାଯିବ। ତେଣୁ ସେ ନେଇ ସେମାନେ ଆଲୋଚନା କରିବେ ଏବଂ ତାପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଯେ ସ୍ମାରକୀ ପୀଠ ଯେଉଁ ଘର ଦୁଇଟି ରହିଛି ତାକୁ କିପରି ସ୍ମାରକୀ ପୀଠରେ ପରିଣତ କରାଯିବ।
ତେବେ ସଞ୍ଜୟ, ଆପଣ କହୁଛନ୍ତି ଆଉ 15 ମିନିଟ୍ ପରେ ଯେଉଁ ଆସାମର ଟିମ୍ ରହିଛନ୍ତି ପହଞ୍ଚିବେ, ତାପରେ ଯେଉଁ ବେଜବରୁଆଙ୍କର ଦୁଇଟି ଘର ରହିଲା ତାକୁ ପରିଦର୍ଶନ କରିବେ।
ଏବଂ ଆଉ
ଜିଲ୍ଲା ପ୍ରଶାସନ ସହିତ କେତେବେଳେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ସେ ନେଇ କ'ଣ ସୂଚନା ମିଳିପାରୁଛି? ଯେତେବେଳେ ଆଲୋଚନା ହେବ କେଉଁ ପ୍ରସଙ୍ଗ ଆଜି ଉଠିପାରେ? ଜିଲ୍ଲା ପ୍ରଶାସନ ସହିତ ଯେଉଁ ଟିମ୍ ରହିଛନ୍ତି ଆସାମର ଟିମ୍, ସେମାନେ କ'ଣ ପ୍ରସଙ୍ଗରେ ଆଲୋଚନା କରିପାରନ୍ତି?
ଦେଖନ୍ତୁ, ଯାହା ସମୟ ନିର୍ଦ୍ଧାରିତ ହୋଇଛି ଜିଲ୍ଲାପାଳଙ୍କ ସହିତ ସକାଳ ପରେ 10ଟା ସମୟରେ ସେମାନେ ଆଲୋଚନା କରିବେ ଏବଂ ଆଲୋଚନା କଲା ପରେ ବିଭିନ୍ନ ଦିଗ ପ୍ରତି ଆଲୋଚନା କରିବେ। ସଂସ୍କୃତି ମନ୍ତ୍ରୀ ଆସିଛନ୍ତି, କ'ଣ ସେ ଆସିବା ପୂର୍ବରୁ ଆସାମର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିକି ଆସିଛନ୍ତି ଯେ ପ୍ରକୃତରେ ଓଡ଼ିଶାରେ ସେ କ'ଣ କ'ଣ କେଉଁ ଦିଗ ପ୍ରତି ସେ ଆଲୋକପାତ କରିବେ, କେଉଁ ଦିଗ ଉପରେ ଆଲୋଚନା କରିବେ। ଏବଂ ଏଇ ଯେଉଁ ଦୁଇଟି ଘର ରହିଛି, ଏହା ସମ୍ବଲପୁର ସହରର ଯେଉଁ ଓଭରବ୍ରିଜ୍ ତିଆରି କରାଯାଉଛି, ଓଭରବ୍ରିଜ୍ ଏବଂ ମହାନଦୀ ଉପରେ ଦ୍ୱିତୀୟ ବ୍ରିଜ୍, ତାହା ଏଠାରେ ସଂଯୋଗ କରାଯିବ। ଏବଂ ପୂର୍ବରୁ ଯେଉଁ ମାଷ୍ଟର ପ୍ଲାନ୍ ରହିଥିଲା ଏ ଘର ଦୁଇଟି ଯଦି ଆକୁ ସେଥିପାଇଁ ଉଚ୍ଛେଦ କରାଯିବାର ଆବଶ୍ୟକତା ରହିଥିଲା। ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ଯେହେତୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଯେ ଏହାକୁ ଭଙ୍ଗାଯିବ ନାହିଁ ମୁଖ୍ୟମନ୍ତ୍ରୀ ସ୍ତରରେ କଥାବାର୍ତ୍ତା ହେଲା ପରେ, ତେଣୁ ବର୍ତ୍ତମାନ ଏଠି ଡିଜାଇନରେ କ'ଣ ଚେଞ୍ଜ କରାଯିବ ଏବଂ ସେ ଘର ଦୁଇଟି ରହିଲେ କ'ଣ ପ୍ରତିବନ୍ଧକ ହେବ କି ନାହିଁ ଏବଂ ପ୍ରକୃତରେ ଦୁଇଟି ଯାକ ଘର ରହିବ ନା ଗୋଟିଏ ଘର ଭଙ୍ଗାଯିବ ଏବଂ ଆଉ ଗୋଟେ ଘରକୁ ସଂରକ୍ଷଣ କରାଯିବ, ସେ ନେଇ ଚିତ୍ର ସ୍ପଷ୍ଟ ହୋଇନି। ଜିଲ୍ଲା ପ୍ରଶାସନ ଆଲୋଚନା କଲା ପରେ ଦୁଇଟି ଜିନିଷ ଗୁରୁତ୍ୱପୂର୍ଣ୍ଣ, ପ୍ରାଚୀନ କୀର୍ତ୍ତିରାଜିର ବା ଏ ସ୍ମାରକୀ ପୀଠ କଥା ଯେଉଁ କୁହାଯାଉଛି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ତା ସହିତ ସହରର ବିକାଶ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ଦୁଇଟି ମଧ୍ୟରେ ସନ୍ତୁଳନ ରକ୍ଷା କରାଯାଇ କିପରି କୀର୍ତ୍ତିରାଜିର ସଂରକ୍ଷଣ କରାଯିବ ଏବଂ ସହର ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ, ଏହା ଉପରେ ଆଲୋଚନା କରାଯିବ।